ପ୍ରଶାସନର ଭାଙ୍ଗିଲା ନିଦ। ଡହ ଡହ ଖରାରେ ପାଣି ପାଇଁ ଯାତ୍ରୀକୁ ଆଉ ହେବାକୁ ପଡ଼ିବନି ହନ୍ତସନ୍ତ। ଖବର କରିବାର 24 ଘଣ୍ଟା ଭିତରେ ସମାଧାନ ହେଲା ଯାତ୍ରୀଙ୍କ ସମସ୍ୟା। ସଂଘର୍ଷ ଟିଭିର ମହାପ୍ରଭାବ, ଏବେ ଯାତ୍ରୀଙ୍କ ମେଣ୍ଟିବ ଶୋଷ, ଆଉ ହେବାକୁ ପଡ଼ିବନି ହଇରାଣ। ପୁରୀ ଜିଲ୍ଲା କାକଟପୁର ବସ୍ଷ୍ଟାଣ୍ଡରେ ଅବ୍ୟବସ୍ଥା ହୋଇ ପଡ଼ି ରହିଥିବା ପିଇବା ପାଣି ମେସିନ୍ ଆଉ ଶୌଚାଳୟ ଏବେ ଖୋଲା ହୋଇଛି। ଖବର ପ୍ରସାରଣର 24 ଘଣ୍ଟା ଭିତରେ ପ୍ରଶାସନର ଦେଖିବାକୁ ମିଳିଛି ତତ୍ପରତା। ଆଉ ଏବେ ଶୌଚାଳୟ ଖୋଲାଯିବା ସହ ପିଇବା ପାଣି ଏବେ ନିୟମିତ ଆସୁଛି। ତେବେ କିଛିଦିନ ହେବ କାକଟପୁର ବସ୍ଷ୍ଟାଣ୍ଡରେ ଥିବା ଶୌଚାଳୟ ଆଉ ପିଇବା ପାଣି ମେସିନ୍ ଅକାମୀ ହୋଇପଡ଼ିଥିଲା। ଫଳରେ ସେଠାକୁ ଆସୁଥିବା ଯାତ୍ରୀମାନେ ଅସହ୍ୟ ଖରାରେ ପାଣି ଟୋପେ ପାଇଁ ହନ୍ତସନ୍ତ ହେଉଥିଲେ। ଏ ନେଇ ଆମ ଚ୍ୟାନେଲ ଖବର ପ୍ରସାରଣ କରିଥିଲା। ଆଉ ଖବର ବାଜିବା କ୍ଷଣି ପ୍ରଶାସନର ଭାଙ୍ଗିଥିଲା ନିଦ। ଆଉ ଏବେ ଲୋକଙ୍କ ସୁବିଧା ପାଇଁ ଅଚଳ ଥିବା ପାଣି ମେସିନ୍ ଚାଲିବା ସହ ଶୌଚାଳୟ ମଧ୍ୟ ଖୋଲିଯାଇଛି। ଫଳରେ ସ୍ଥାନୀୟ ଲୋକେ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।